ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଆଣିଛି ପ୍ରିପାରେସନ୍, ଯେଉଁଟାକି କହନ୍ତି ଚାଉଳ ବଡ଼ିର। ଆଉ ଆଜି ମୁଁ ଯେହେତୁ ଚାଉଳ ବଡ଼ି କରିବାକୁ ଯାଉଛି, ତ ଭାବିଲି ଯେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣେ ଆଉ ଆପଣମାନେ ଜାଣନ୍ତୁ ମୁଁ କେମିତି ମୋ ପ୍ରୋସିଜିଓରରେ ଚାଉଳ ବଡ଼ି କରୁଛି। ତ ଚାଉଳ ବଡ଼ି କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ରେ, ଏଇ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତ ତାକୁ କଣ୍ଟି କରି 2 ଗ୍ଲାସ୍ ପାଣି ମୁଁ ଦେବି। ଏଇଟା ମୋ ଚାଉଳ ଗୁଣ୍ଡ ଥିଲା, ଆପଣମାନେ ଚାଉଳକୁ ବତୁରେଇ କରି ବି କରିପାରନ୍ତି। ତ ମୋ ଗୁଣ୍ଡ ଥିଲା, ଗୁଣ୍ଡରେ କରୁଛି। ତ ଏଇଠି ଗୋଟେ ଗ୍ଲାସ୍ ଚାଉଳ ଚୁନା ନେଇଛି, ଦେଖନ୍ତୁ। ଆଉ ୟାର କଣ୍ଟାରେ ଗୋଟେ ଗୋଟେ ମାନେ ଚାଉଳ ଗିନାକୁ, ଚାଉଳ ଯେଉଁଠି ମାପିବେ ତା ସାଙ୍ଗେ ଦୁଇ ଗ୍ଲାସ୍, ତାର ଡବଲ ପାଣି ଆମକୁ ଦରକାର। ତ ଗୋଟେ ଗ୍ଲାସ୍ ମୋ ଚାଉଳ ଚୁନାରେ 2 ଗ୍ଲାସ୍ ମୁଁ ପାଣି ଦେବି। ତ ଫାଷ୍ଟ ଆଉ ଏଠିରେ ନେଇଛି ଚାଉଳ ବଡ଼ିରେ ପକାଇବା ପାଇଁ ରାଶି ନେଇଛି, ଆଉ କଳା ଜିରା ନେଇଛି, ମରିଚ ଗୁଣ୍ଡ, ଲୁଣ, ଏତିକିରେ ଏକା ମୁଁ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରି କରୁଛି। ଫାଷ୍ଟ ମୁଁ ଗୋଟେ ଡେକ୍ଚି ନେଲି। ଗ୍ୟାସ୍ ଗରମ କରିଦେଲି। ମୁଁ 2 ଗ୍ଲାସ୍ ପାଣି କଣ୍ଟି କରି ଆଗ ଗରମ କରିଦିଏ। ତ ଦେଖନ୍ତୁ, 2 ଗ୍ଲାସ୍ ପାଣି ପକାଇଦେଲି। ଏବେ ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ମୁଁ ଏଠି ନେଇଛି ରାଶି, କଳା ଜିରା, ଲାଲ ମରିଚ ଆଉ ଲୁଣ, ଏତିକିରେ ଏକା ମୁଁ କରିବି। ଆଉ ଏଠି ଗୋଟେ ଗ୍ଲାସ୍ ଚାଉଳ ଚୁନା। ତ ଆପଣମାନେ ଚାଉଳକୁ ବତୁରେଇ କରିବି ତାକୁ ଗ୍ରାଇଣ୍ଡିଙ୍ଗ କରି କରି କରିପାରିବେ। ତ ଏଠି ପାଣି ଏବେ ତାତିଗଲା। ଏବେ ମୁଁ ଫାଷ୍ଟ ଏଠି ପକେଇବି ରାଶି, କଳା ଜିରା, ଲୁଣ କ୍ୱାଣ୍ଟିଟି ଅନୁସାରେ ପକାଇବେ। ମରିଚ ଗୁଣ୍ଡ, ସବୁକୁ ମୁଁ ଏବେ ପକାଇଦେବି। ଏବେ ୟା ସାଙ୍ଗେ ପାଣି ଫୁଟିଗଲେ ତାପରେ ମୁଁ ଚାଉଳ ଚୁନାକୁ ତାକୁ ଭଲ କରି ଜନ୍ତୁଣି ଗୋଟେ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ତାତିଗଲା। ଏବେ ମୁଁ ସେଠି ଚାଉଳ ଚୁନାକୁ ଧୀରେ ଧୀରେ କରି ଟିକେ ଟିକେ କରି କରି ପକେଇବି, ଯେମିତିକି ଗୋଟା ନ ରହିଯିବ। ଆପଣମାନେ ଚାହିଁଲେ ଏଠି କଞ୍ଚା ମରିଚ ବି ବାଟି କରି ପକାଇ ପାରିବେ। ୟା ଉପରେ ଟିକେ ତେଲ ଏବେ ମୁଁ ପକାଇଦେବି। ଦେଖନ୍ତୁ, ଏବେ ଆଉ କିଛି ଗୋଟା ଏଠି ନାହିଁ, ଭଲ କରି ମିକ୍ସ ହେଇଗଲା। ଏବେ ତାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଏବେ ଛାଡ଼ିଦେବା। ବନ୍ଦ କରିଦେଉଛି। ଏଇଟା ପୁରା ଥଣ୍ଡା ହେଲା ପରେ ତାକୁ ଏବେ ଯେଉଁ ଚାଉଳ ଚୁନାର ଯେଉଁ ବଡ଼ି ପକାନ୍ତି ଯେଉଁ ମେସିନ୍ରେ, ସେଠି ତାକୁ ପକାଇ ପକାଇ କରି ଆପଣମାନେ ଚାହିଁଲେ ପ୍ଲେଟ୍ରେ ବି ପକାଇ ପାରନ୍ତି, ଆପଣମାନେ ଚାହିଁଲେ ଗୋଟେ ଜରିରେ ବି। ତ ଫ୍ରେଣ୍ଡସ୍, ମୋଟା ଏଇ ଏମିତି ମାନେ ଚାଉଳ ବଡ଼ି ପକାଇବାର ମେସିନ୍ ଅଛି, ଯେଉଁଠିକି ଆଉ ଏଇ ଯେଉଁ ଷ୍ଟାର୍ ଥାଉଛି, ସେମିତି ଷ୍ଟାର୍ ବାଲା ନେବେ। ଆଉ ଯଦି ଯେଉଁମାନଙ୍କ ପାଖେ ମେସିନ୍ ନାହିଁ, ଆପଣମାନେ ହାତରେ ବି ବଡ଼ି ପକାଇଲା ଭଳିଆ ଛୋଟ ଛୋଟ କରି ପକାଇବେ, ସେଇଟା ବି ସେ ସମାନ ଟେଷ୍ଟଟା ହେବ। ତ ଆଗ ମୁଁ ଏଇଠି ପକାଇଦେଲି, ଯେହେତୁ ଏଇଟା ବହୁତ ତାତିଛି। ଆଉ ଦେଖନ୍ତୁ, ଟିକେ ତେଲ ୟା ଭିତରେ ଟିକେ ଏମିତି ପକାଇଦେବା, ଯେମିତିକି ଭଲ କରି ସ୍ଲିପ୍ ହେବ ଆଉ ଜଲ୍ଦି ଜଲ୍ଦି ବାହାରିବ। ତ ଦେଖନ୍ତୁ, ଏମିତି କରି ପ୍ୟାକ୍ କରିଦେଲି ଭିତରେ। ଏବେ ୟାକୁ ଆପଣମାନେ ପୁରା ଥଣ୍ଡା ହେଲେ କରନ୍ତୁ, ହାତ ନହେଲେ ମାନେ ଫୁଟକା ହେଇଯିବାର ବି ଚାନ୍ସ ଥାଏ। ତ ଏଇଟା ଏବେ ପୁରେଇ ଦେଲି। ଏବେ ମୁଁ ଗୋଟେ ପ୍ଲେଟ୍ଟେ ନେଇଛି।
ତ ଦେଖନ୍ତୁ, ଏମିତି ପ୍ଲେଟ୍ ଗୋଟେ ନେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ବାହାରୁଛି। ଆପଣମାନେ ଏମିତି ବି ପକାଇ ପାରିବେ, ଆଉ ଏମିତି କରି କରି ୟାକୁ ଖରାରେ ନେଇକରି ଶୁଖେଇଦେବା। ଆଉ ଯଦି ଯାହା ପାଖେ ମେସିନ୍ ନାହିଁ, ସେ କ'ଣ କରିବେ, ଏମିତି ଛୋଟ ଛୋଟ କରି କରି, ଏମିତି ଛୋଟ ଛୋଟ କରି କରି ବଡ଼ି ଭଳିଆ ପକାଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରି କରି ବି ଆପଣମାନେ ପକାଇ ପାରିବେ। ଏବେ ତାକୁ ନେଇକରି ଖରାରେ ଏବେ ଶୁଖେଇଦେବା, ଯେମିତିକି ସେ ପୁରା ଶୁଖିଗଲା ପରେ ତାକୁ ଆମେ ଗରମା ଗରମ ତେଲରେ ଛାଣିକରି ଖାଇପାରିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଇ ଚାଉଳ ବଡ଼ି ଏବେ ହେଇଯାଇଛି। ଆଉ ଏବେ ଚାଲନ୍ତୁ ୟାକୁ ଛାତ ଉପରେ ଶୁଖେଇଦେବା। ଆଉ ୟାକୁ ଶୁଖେଇବା ପାଇଁ ବି ଗୋଟେ ଦିନ ଲାଗିବ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଖିଯିବ। ତ ତାକୁ ତାପରେ ଆମେ ଦେଖିବା କେମିତି ସେଟା ହେଉଛି।
ମୁଁ ଏବେ ଏଇଟା ଖରାରେ ଶୁଖେଇ ଆସିଛି, ଆଉ ୟାକୁ ଖରାରେ ଶୁଖେଇବା ପାଇଁ ଏବେ ୟାକୁ ଦେଖେଇଦେବା। ତ ସାଙ୍ଗେ ସାଙ୍ଗେ ହେଇଯିବ।
ତ ଫ୍ରେଣ୍ଡସ୍, ଆଶା କରେ ମୋର ଆଜିର ଏଇ ଚାଉଳ ବଡ଼ିଟା ଆପଣମାନଙ୍କୁ ଭଲ ଲାଗିବ, ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ହେଇଗଲା କେତେ ଜଲ୍ଦି। ଆଉ ଖରାଦିନେ ତାର ମଜା ନିଅନ୍ତୁ ଖାଇବାର, କାହିଁକି ଛୁଆମାନଙ୍କୁ ବି ଏଇଟା ବହୁତ ଖୁସି ଲାଗେ ଖାଇବା ପାଇଁ, ଆଉ ସମସ୍ତଙ୍କୁ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏତିକିରେ ରହୁଛି, ବାଏ ବାଏ।